ବାବୁ, ବାବୁ, ମୋ ଚା ପଇସା ଦିଅ 10 ଟଙ୍କା।
ଯା ଏଠୁ।
ବାବୁ, ମୋ ଚା ପଇସା ଦିଅ ବାବୁ, 10 ଟଙ୍କା ଦିଅ ବାବୁ।
ଆବେ କହିଲି ନା ଯା ଏଠୁ, ପଇସା କିଛି ନାହିଁ। ଯୋଉ ତ ଚା ଦେଇଛୁ ସେଥିରେ ଖାଲି ପାଣି, ପୁଣି କହୁଛୁ କ'ଣ ନା ପଇସା।
ବାବୁ ଦିଅ ଦିଅ, ମୋ ଚା ପଇସା ଦିଅ ବାବୁ, ଚା ପଇସା ଦିଅ।
सर्वमङ्गलमाङ्गल्ये शिवे सर्वार्थसाधिके। शरण्ये त्र्यम्बके गौरी नारायणी नमोऽस्तुते।
ମା, ଏ କ'ଣ ହେଇଯାଉଛି ମା? ଏ କି ପ୍ରକାର ଲୀଳା? ଏ ସଂକେତର ଅର୍ଥ ତୁ କ'ଣ ସୂଚେଇ ଦେବା ପାଇଁ ଚାହୁଁଛୁ? ଏ ସଂକେତର ଅର୍ଥ ସେଇଆ ନୁହେଁ ତ ମା?
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते।
ମା, ସେ ଆସିଗଲା ବୋଧେ, ଆସିଗଲା ସିଏ। ମୋତେ ଲାଗୁଛି ଏସବୁ ତାରି ଆସିବାର ସଂକେତ। ଆସିଗଲା ସେ, ଆସିଗଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟିଗଲା ମା।
शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तुते।
ଯୋଉ ଦିନକୁ ଥିଲା ଅନେକଙ୍କର ଅପେକ୍ଷା, ତାକୁ ତ ଏଠିକି ଆସିବାର ଥିଲା। ତୋ ଅଭୟ ବାର୍ତ୍ତା ସତ ହେଲା ମା, ସତ ହେଲା।
ବହୁତ ବଡ଼ ବାହାଦୁରୀ କାମଟେ କରିଦେଲ ନାଇଁ? ତମମାନଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ଯଦି ଚା ପିଇବାର ତମମାନଙ୍କର ଅକାତ ନାହିଁ, ତାହେଲେ ଚାହା ପିଉଛ କ'ଣ ପାଇଁ? ତାଠୁ ଆପଣମାନେ ତା ହକ୍ର ପଇସା ଛଡ଼େଇ ପାରିବେନି। ଦିଅନ୍ତୁ ତା ପଇସା ତାକୁ, ଦିଅନ୍ତୁ। ଏମିତି ଚାହିଁଛ କ'ଣ? ତମମାନଙ୍କୁ କହିଲି ପୁରା ତା ହକ୍ର ପଇସା ଦିଅ ତାକୁ। ଏବେ ଖୁସି ତ?
ବହୁତ ଲମ୍ବା ଅପେକ୍ଷା କରିଲୁ ମା। ଏତେ ଦିନ ଯାଇ ତାକୁ କାହିଁକି ଦୂରେଇ ରଖିଥିବୁ? ଏହା ପଛରେ କିଛି ମହତ୍ ଉଦ୍ଦେଶ୍ୟ ଥିବ ମା। ତୋ ଲୀଳା ଦେବେ ଅଗୋଚର, ମୁଁ ତ ମଣିଷ ମାତର। ଏସବୁ ଲୀଳା ମୁଁ କେମିତି ବୁଝିପାରିବି ମା? ତା ଆସିବାରେ ଏଇଟା ହିଁ ଉଚିତ ସମୟ ହେଇଥିବ। ଏସବୁ ତୋରି କୃପା ମା, ତୋରି କୃପା ଲୋ।
ଦିଦି, ତମେ ଚା ପିଇବନି?
ନାଇଁ ରେ, ଟ୍ରେନ୍ ଛାଡ଼ିଦବ, ମୁଁ ଆସୁଛି। ମୋର ପୁଣି ପାଣି କିଣିବାର ଅଛି। ମାଉସୀ, ପାଣି ବୋଟଲ ଅଛି?
ହଁ, ଦଉଛି।
ବୁଝିଲେ ମାଉସୀ, ଆଜିକାଲି ଲୋକଙ୍କର ଦୟାମାୟା ବୋଲି କିଛି ନାହିଁ। ସେଇଠି ଗୋଟେ ଛୋଟ ପିଲାଟେ ଚା ବିକୁଥିଲା, ଏମାନେ ତାକୁ ପଇସା ନ ଦେଇକି ତାଠୁ ମାଗଣାରେ ଚା ପିଉଛନ୍ତି। ତା ଚା ପଇସା ନ ଦେଇକି ଓଲଟି ତାକୁ ନାଲି ଆଖି ଦେଖାଉଛନ୍ତି।
ଯେତେ କଠୋର ହେଉ ପଥ, ତୁ ହିଁ କଢ଼େଇ ନଉ ବାଟ। ମାଲ, ତୁ ତ ତାକୁ ବାଟ କଢ଼େଇ ଆଣିଲୁ, ଏବେ ତା ଜୀବନର ଅସଲ ଯାତ୍ରା ଆରମ୍ଭ ହବ। ଶୂନ୍ୟରେ କାଳ ଚକ୍ର ଘୁରି, ପୁଣି ସମୟ ଆସେ ଫେରି, ଭୂମିରେ ରଖିଲୁ ତୁ ପାଦ, ଅସାଧୁ ଗଣିବେ ପ୍ରମାଦ।
ଶୁଣ, ସବୁ କାମ ଯେମିତି ଠିକ୍ ଠିକ୍ ଭାବରେ ହେବା ଦରକାର, ହେଲା?
ଆଜି ଜମିବ ପିଠା ମିଠା ମୁଁ ସବୁ ଖାଇବି ଆଉ ହୋଲି ବି ଖେଳିବି।
ଭାଉଜ, ମୋତେ କ'ଣ ଆଶୀର୍ବାଦ ଦେବେନି?
ମୋ ଆଶୀର୍ବାଦ କ'ଣ ତୋର ସତରେ ଦରକାର ରଘୁ? ତୋ ପାଇଁ ମୋ ମନରେ ଅଭିଶାପ ଅଛି ନା କିଛି କ୍ଷୋଭ ଅଛି? ଆଉ ତୋତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ମୋର ଯାହା ଥିଲା ତୁ ସବୁ କିଛି ନେଇସାରିଛୁ, ଆଉ ତୋତେ ମୁଁ କ'ଣ ଦେବି?
ଭାଉଜ, ଯଦି ମନ ଭିତରେ ଏତେ ଅଭିମାନ ଥିଲା ତାହେଲେ ଡାକୁଥିଲେ କ'ଣ ପାଇଁ? ତାପରେ ଏଇଟା ହେଉଛି ଭଗବାନଙ୍କର ପୂଜା, ଆଉ ଭଗବାନଙ୍କ ପାଖରେ ସମସ୍ତେ ସମାନ। ଭାଉଜ।
ଅଗ୍ନିଂ ପ୍ରଜ୍ୱଳିତଂ ବନ୍ଦେ ଜାତବେଦ ହୁତାସନ ସୁବର୍ଣ୍ଣବର୍ଣ୍ଣମମଳଂ ସନ୍ନତୋ ବିଶ୍ୱତମୁଖಂ। ଓଁ ଭୂର୍ଭୁବସ୍ୱଃ। ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନଃ ପୂଷା।
ମା, ଆଜି ହେଉଛି ହୋଲିକା ଦହନ। ଆଜି ଭଳି ଦିନରେ ମୋ ପରିବାର ଦୁଃଖ ଦୁର୍ଦ୍ଦଶା ଆଉ ଅନ୍ଧକାରକୁ ଦୂରେଇ ଦେଇ ଆଲୋକ ଭରିଦେ ଲୋ ମା, ଆଲୋକ ଭରିଦେ।
ମା, ଏଥର ତ ପୂଜା ସରିଗଲା, ଏଥର ତ ଆମେ ହୋଲି ଖେଳିବା। ମୋର ରଙ୍ଗ ଖେଳିବାକୁ ଭାରି ଇଚ୍ଛା ହଉଛି। ମୁଁ ଯାଉଛି ରଙ୍ଗ ଆଣିବି ଆଉ ଆଗ ତତେ ଲଗେଇଦେବି। କଣ ହେଲା ମା, ତୁ ଏମିତି ରାଗିକି ମତେ କାହିଁ ଅନଉଛୁ? ମୁଁ ଏମିତି କଣ କହିଲି କି?
ହେଲା, ମୁଁ ସେଇ କଥା କହିଲି।
ଚୁପ୍ କର ରାଧା, ଏଠି ଏତେ ଲୋକମାନେ ଅଛନ୍ତି, ସେମାନେ ତତେ ଦେଖିଲେ କ'ଣ ଭାବିବେ? ବାହା ହେଇସାରିଲୁଣି, ତୋ ମୁଣ୍ଡରେ ବୁଦ୍ଧି ବୋଲି ଟିକେ ନାହିଁ।
ନାଇଁ, ମୁଁ ରଙ୍ଗ ଖେଳିବି।
ଓହୋ, ରଙ୍ଗ ଖେଳିବ ତ? ଏତେ ବ୍ୟସ୍ତ କାହିଁକି ହେଉଛ? ମୋ ସାଙ୍ଗରେ ଆସ, ଆମେ ମିଶିକି ରଙ୍ଗ ଖେଳିବା।
ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଖେଳିବିନି।
ଆରେ, ମୋ ସାଙ୍ଗରେ ରଙ୍ଗ ଖେଳିବନି ତ ତମେ କାହା ସାଙ୍ଗରେ ରଙ୍ଗ ଖେଳିବ? ଆସ, ମୋ ସାଙ୍ଗରେ ରଙ୍ଗ ଖେଳିବ। ବୁଝିଲ ରାଧା, ତମକୁ ଆଉ ପାରି ହେବନି। ଶାଶୁମା, ସିଏ ଆପଣଙ୍କର ଝିଅ ହେଲେ ବି ସେ ମୋର ସ୍ତ୍ରୀ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ରାଧାକୁ କେମିତି ସମ୍ଭାଳିବି ସେ କଥା ମୁଁ ଭଲ ଭାବରେ ଜାଣିଛି।
ଜେମାମଣି, ତୁ ବହୁତ ପୁଣ୍ୟ କଲୁ। ଆଜି ତୋର ସ୍ୱର୍ଗ ପ୍ରାପ୍ତିର ସମୟ। ହୋଲିକା ଦହନ କରୁଛୁ ତ, ହେଲେ ତୁ ନିଜେ ଜାଣିନୁ ସେ ହୋଲିର ନିଆଁରେ ତୋର ଆଜି ରାମ ନାମ ସତ୍ୟ ହେବାକୁ ଯାଉଛି। ମୋର ସାମ୍ରାଜ୍ୟ ପାଇଁ ତତେ ଆଜି ମରିବାକୁ ପଡ଼ିବ। ଆଉ ମୋ ରାସ୍ତାରେ ଯଦି କିଏ କଣ୍ଟା ହେଇକି ଠିଆ ହୁଏ, ମୋତେ ସେଇଟା ବିଲକୁଲ ପସନ୍ଦ ଲାଗେନି। ଆଜି ତୋଠୁ ମୁଁ ସବୁ ହିସାବ କିତାବ କରିବି।
ନନା, ଏବେ ଆପଣ ପୂଜା ଆରମ୍ଭ କରନ୍ତୁ। ମା, ଆଉ କେତେ ପରୀକ୍ଷା ନେବୁ? ଆଉ ପରୀକ୍ଷା ଦେବାକୁ ମୋ ମନରେ କି ଦେହରେ ବଳ ନାହିଁ। ମୁଁ ପୁରାପୁରି ଥକି ପଡ଼ିଲିଣି। ଏବେ ତୁ ହିଁ ଭରସା ଲୋ ମା। ମୋ ପିଲାମାନଙ୍କୁ ତୁ ଘଣ୍ଟ ଘୋଡ଼େଇ ରଖିଥା। ମୋ ପରିବାରକୁ ସବୁ ଦୁର୍ନୀତିରୁ ତୁ ରକ୍ଷା କର ଲୋ ମା, ତୁ ହିଁ ରକ୍ଷା କର।